କଟଲି, ତୁ ରାତି 9ଟା ବେଳେ କାଢି ଦେଇଥିଲୁ।
ଏଇ ପରା ଯେ ପବନ, ବର୍ଷା, ଘଡ଼ଘଡ଼ି, ବିଜୁଳି ଯେ ଏତେ ଜୋର ହେଲା, ମୁଁ ତ ଲୋଭ ଆସିଗଲା ଆଉ ଯାଇଥିଲି ପରା ନୁକର ବାଡକୁ ଆମ୍ବ ଆଣିତେ।
ମା, ଏତେ ଗୁଡ଼ା ଆମ୍ବ ନେଇକି ଆସିଛୁ?
ଏଇ ଦେଖୁନୁ, ଏ କେତେ ବଡ଼ ଆମ୍ବ ଦେଖ।
ସେ ଲୋକ ଘର ଜାଣିଛନ୍ତି ନା?
ତୁ ଖାଇବୁ କହୁଥିଲୁ ପାଚିଲା ଆମ୍ବ ତ ନାଇଁ, ସେଥିପାଇଁ ପାଚିଲା ଆମ୍ବ ଗୋଟେ ଘିନି ଯାଇଛି ଆଉ।
ଦେ ମତେ।
ଏନେ।
ଏଠି ଧୋଇତେ ହବ।
ଆଉ ଧୋଇଲେ ଖାଇଦେ।
ଆମ୍ବ ବିକ୍ରି କରତେ ଆଇଛି।
ପୁରା ଜମିଗଲା ଆଉ।
ମା, ଗଣ ତ କେତେଟା?
ଏ ଗଣି ହବ ନା, ଏ ଆମ୍ବ ଗୁଡ଼ାକ ଏତେ ଛୋଟିଆ ଛୋଟିଆ ଆମ୍ବ ହେଇଛି, ଗଣି ହବନି। ଏଗୁଡ଼ା ସବୁ ଯାହାର ଖାଇବାର ଇଚ୍ଛା ଅଛି ସିଏ କମେଣ୍ଟ କରନ୍ତୁ, ଆସିକି ଖାଇପାରିବେ ଆମ୍ବ। ଆଉ ଯାହାର ଯଦି ଆମ୍ବ ଖାଇବା ପାଇଁ ଇଚ୍ଛା ଅଛି, କମେଣ୍ଟ କରିଦେବେ, ଆସିକି ଆମ୍ବ ଖାଇପାରିବେ ଆଉ।
ହଉ, ଧୋଇ ଦେଇକି ପୁରା ରେଡି କରି ରଖ। କଞ୍ଚା ଆମ୍ବ ଗୁଡ଼ାକ ଆମ୍ବୁଲ କରିଦେବ ହେଲା।
ହଁ, ଏଗୁଡ଼ାକ ସବୁ ପୁରା ଆମ୍ବୁଲ ପାଇଁ ରେଡି। ଆମ୍ବ ଆଚାର ହଉ, ଆମ୍ବ ଆମ୍ବୁଲ ହଉ, ସବୁ ରେଡି ଆଉ।
ସେ ଲୋକ ଘର ଜାଣିନାହାନ୍ତି ତ କେହି?
ନା, ମୁଁ ଲୁଚିକି ଚାଲିଥିଲି।
ଦୁଶିବନି ସତେ। ଏଇଠି ଗୋଟେ ଗଛ ଅଛି, ଘର ସାଇଡ୍ ଘର। ଆମ୍ବ ନେଇକି ଆସିଛ କି ଖୁଡ଼ି? ଆଉ ଗୋଟେ ଏକାଳେ କୁନା ହାଣ୍ଡିରେ ପଡ଼ିଯାଇଛି। ଖୁଡ଼ି ଯଦି ଗୋଟେ ଦେଲେ ଆମକୁ ଦୟା କରିକି, ସେଇଟା କୁନା ହାଣ୍ଡିରେ ପଡ଼ିଗଲା। ଏ ହେ, ଦୁଇ ବଜା, ଦୁଇ ବଜା। ନେ।
ଏଇ ଆମ୍ବଟା ପଡ଼ିକି ମାନେ ତାର ଯୋଉ ଥିଲା ଫାଟି ଯାଇଥିଲା ଆମ୍ବଟା ପଡ଼ିକି, ତ ମୁଁ ସେଇଟା ହିଁ ଖାଇବା ପାଇଁ ଚେଷ୍ଟା କରୁଛି।
Waste କରିବୁନି।
ୱେଷ୍ଟ ଜମା ବି କରିବା କଥା ନୁହେଁ ଆମ୍ବ। ଟିକେ ଖାଇବା କ'ଣ ଟେଷ୍ଟ ଲାଗୁଛି।
ଏଇଟା ବଢିଆ ଆମ୍ବ ବେ।
ମାମୁଁ ବି ଖାଉଛନ୍ତି। ମିଠା ଅଛି।
ଏଇଟା ବଡ ମିଠା।
ମୁଁ ବି ଗୋଟେ ଧରିଛି।
ମୁଁ କେଦିନ ଆମ୍ବ ଖାଇନି, ଖଟା ଲାଗିଲା, ଏଇଟା ବଡ ମିଠା।
ମୁଁ ବି ଖାଇଦଉଛି ଗୋଟେ।
ଆମ ଲାଇନ୍ ନାହିଁ, ମୋବାଇଲ ଟର୍ଚ ମାରି ଭିଡ଼ିଓ ହଉଛି।
ହୁଁ, ସତରେ ବହୁତ ମିଠା।
ଆଜି ରାତିରେ ରାତି ପାଇଲା ବେଳକୁ ଟିକେ ମୋର ସାରିବାର ଦରକାର।
ହଁ, ଧର। ଧର ଜଲ୍ଦି। ସାମ୍ନାକୁ।
ଜଲ୍ଦି ଜଲ୍ଦି, ଗୋଟେ ଆମ୍ବ ଗଳିଗଲା।
ହନୁମାନ ପଡୁଛି।
ଆଉ ଏଇ ଯୋଉ ଆମ୍ବ ଆମେ ଆଜି ପାଇଛେ, ସେଇ ଆମ୍ବରେ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ଗୋଟେ କିଛି ରେସିପି ବନେଇକି ଦେଖେଇବି, ଠିକ୍ ଅଛି? ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ତୁ ରେସିପି ବନେଇବୁ, ମୁଁ କିନ୍ତୁ ଏଇ ଆମ୍ବ ତାଙ୍କ ପୋତି ଦେଇକି ଆଉ ଗୋଟେ ଗଛ ତିଆରି କରିକି ଏଇଟା ଦେଖେଇଦେବି।
ମାମୁଁ ଗୋଟେ ଭଲ କଥା କହିଲେ।
ତୁ ସିନା ରେସିପି ଦେବୁ, ମୁଁ ଏଇ ଟାଙ୍କୁଡ଼ା ପୋତିକି ଗୋଟେ ମିଠା ଆମ୍ବ ଗଛ ତିଆରି କରିବି। ଏଇଟା ଏଇଠି ପକେଇଦେବି।
ଆର ବର୍ଷ ଗଛ ହେଇଥିବ।
ଆମ୍ବ ବି ଧରି ଯାଇଥିବ।
ଆର ବର୍ଷକୁ ଏଇ ଭିଡ଼ିଓଟା ଦେଖିବା ପାଇଁ ଲାଇକ୍ ଆଉ ଫଲୋ।